ଉଦଯାପିତ ହୋଇଛି ଚତୁର୍ଥ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ। ଖଣ୍ଡପଡ଼ା ସ୍ପୋର୍ଟସ ଆନୁକୂଲ୍ୟରେ ସ୍ଥାନୀୟ ମଧୁବନ ଷ୍ଟାଡିୟମରେ ଏହି ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଅନୁଗୁଳର ପତାକା କ୍ଲବ ଏବଂ ଭୁବନେଶ୍ୱରର ଗଣ୍ଡରପୁର ଫୁଟବଲ ଟିମ୍ ମୁହାଁମୁହିଁ ହୋଇଥିଲେ। ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚକର ରହିଥିଲା। ମ୍ୟାଚ୍ରେ ଗଣ୍ଡରପୁର ଭୁବନେଶ୍ୱର ଦଳ ଅନୁଗୁଳର ପତାକା କ୍ଲବ ଦଳକୁ 2-0 ଗୋଲରେ ପରାସ୍ତ କରି ଚଳିତ ବର୍ଷର ଚମ୍ପିୟାନ ଟ୍ରଫି ହାତେଇ ନେଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନଜର ଆସିଥିଲେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ସମ୍ମାନିତ ଅତିଥି ଭାବେ ଯାତ୍ରା ଜଗତର ବରିଷ୍ଠ କଳାକାର ଦୈତାରୀ ପଣ୍ଡା, ଦୁଷ୍ମନ୍ତ କୁମାର ସ୍ୱାଇଁ, ଲିଭ୍ ଲାଇଫ୍ ଓଡ଼ିଆ ନ୍ୟୁଜ୍ର ମ୍ୟାନେଜିଂ ଡିରେକ୍ଟର ଟିଟନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅଞ୍ଚଳବାସୀ, ଯୁବକ ସଂଘ ଏବଂ କର୍ମକର୍ତ୍ତାମାନଙ୍କର ସହଯୋଗରେ ଶେଷ ହୋଇଛି ଚତୁର୍ଥ ରାଜ୍ୟସ୍ତରୀୟ ମହେନ୍ଦ୍ର ସ୍ୱାଇଁ ମେମୋରିଆଲ ଫୁଟବଲ ଟୁର୍ନାମେଣ୍ଟ।